ଲକଡାଉନ କାରଣରୁ ପ୍ରବାସୀ ଓଡ଼ିଆ ଶ୍ରମିକ ନାହିଁ ନଥିବା ହଇରାଣ ହରକତର ସାମ୍ନା କରୁଛନ୍ତି। ଏଭଳି ସମୟରେ ଆଦିତ୍ୟ ବିର୍ଲା ଏବଂ ଉତ୍କୃଷ୍ଟ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଛି। ବେଙ୍ଗାଲୁରୁ ସହରରୁ 40 କିଲୋମିଟର ଦୂର ହସ୍କୋଟ ତାଲୁକ ଦେବପୁରାରେ ରହୁଥିବା ଶତାଧିକ ଓଡ଼ିଆ ଶ୍ରମିକଙ୍କୁ ଗ୍ରୋସରୀ ସାମଗ୍ରୀ ବଣ୍ଟନ କରାଯାଇଛି।
ଆମର ଏଇଠି ପ୍ରବାସୀ ଓଡ଼ିଆ ମାନେ ଗଞ୍ଜାମ ଆଉ ଭଦ୍ରକ, ବାଲେଶ୍ୱର ଏସବୁ ମିଶିକି 100 ପରେ ରହୁଛୁ ଏଇଠି। ଆଉ ଏଇଠି ଗ୍ରୋସରୀ ଆଇଟମ୍ ମିଳିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମେ ସବୁ ଖବର ପାଇଲୁ ଯେ ସେଠି ଅଛନ୍ତି ପ୍ରାୟ 100 ଖଣ୍ଡେ ଲୋକ ଅଛନ୍ତି ଆସିକି ଏଠି। ଆଉ ଏବେ ଆସିକି ଏଠି ଶୁଣିଲୁ ଯେ ସେମାନେ 2 ମାସ ତଳେ ଦେଇଥିଲେ ସବୁ ଡାଟା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଖାଇବା ପହଞ୍ଚି ନଥିଲା। ତେଣୁ ଆଜି ଆମେ ଆସିକି ସେ 100 ଜଣଙ୍କ ପାଇଁ ଏଠି ସବୁ ଆମ ଯେଉଁ ଓଡ଼ିଆ ଆସୋସିଏସନ୍ ଯେଉଁ ଅଛି, ଯେଉଁ ଆମେ ସବୁ NGO, ଏଇ ଯେଉଁ ଖାଇବାଟା ଆଜି ଆସିଛି, ତାଙ୍କ ଯେଉଁ ଗ୍ରୋସରୀ ଦିଆହେଉଛି, ସେଇଟା ଆଦିତ୍ୟ ବିର୍ଲା ଫାଉଣ୍ଡେସନ୍ ତରଫରୁ ସ୍ପନ୍ସର କରାଯାଇଛି।
ଖୁସି କି ଆଟଲିଷ୍ଟ ଆସିକି କିଛିଟା ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ କିଛି ଆସିଥିଲା, ପ୍ଲସ୍ ଉତ୍କୃଷ୍ଟ ସେବା ଫାଉଣ୍ଡେସନ୍ ବି କିଛି ପ୍ୟାକେଟ୍ କରିକି ଦୁଇଟାକ ଟ୍ରଷ୍ଟ ତରଫରୁ ଆସୋସିଏସନ୍ରେ ଆମେ ଏଠି ଆଟଲିଷ୍ଟ 100 ଲୋକଙ୍କୁ ଡ୍ରାଏ ରାସନ ଦେଇପାରିଲୁ।
ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଭାଇମାନଙ୍କୁ କି ଗାଁକୁ ଯିବା ଦରକାର ନାହିଁ, ନିଜର ଲାଇଫଟାକୁ ଡେଞ୍ଜରରେ ପକାନ୍ତୁନି, ଏଇଠି ରୁହନ୍ତୁ, ସବୁ ଖୋଲିଲାଣି, ଆରାମସେ କାମ କରନ୍ତୁ, ପଇସା ରୋଜଗାର କରନ୍ତୁ, କିଛି ଯିବାର କିଛି ଆବଶ୍ୟକତା ନାହିଁ। ଏଇଠି କେହି ସମସ୍ତେ ସବୁ ସୁବିଧାରେ ଅଛନ୍ତି, ଆମେ ଅଛୁ ସବୁବେଳେ ସବୁ ତୁମ ପାଇଁ ସୁବିଧା କରିବା ପାଇଁ।